ଆସନ୍ତା 24 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟରେ 20 ଲକ୍ଷରୁ ଅଧିକ ମହିଳାଙ୍କ ଖାତାକୁ ଯିବ ଟଙ୍କା। ସୁନ୍ଦରଗଡ଼ରେ ହେବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଲଣ୍ଡନରୁ ଫେରିବା ପରେ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଭୁବନେଶ୍ୱରରେ ଲଭ୍ ଜିହାଦର ସାଂଘାତିକ ଅଭିଯୋଗ ଘଟଣା। ଅଭିଯୁକ୍ତ ସମୀର ମନସୁରର ସ୍ୱାସ୍ଥ୍ୟ ପରୀକ୍ଷା ଆଜି କରାଯିବ କୋର୍ଟ ଚାଲାଣ। ଭୁବନେଶ୍ୱର ବଡ଼ଗଡ଼ସ୍ଥିତ କପଡ଼ା ଗୋଦାମରେ ଅଗ୍ନିକାଣ୍ଡ। ପୋଡ଼ିଗଲା 25 ଲକ୍ଷ ଟଙ୍କାରୁ ଅଧିକ ସମ୍ପତ୍ତି। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ। ନିଆଁ ଲିଭାଇବାକୁ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ଉଦ୍ୟମ। 3 ଦିନ ଧରି ଅଚଳାବସ୍ଥା ପରେ ସ୍ୱାଭାବିକ ହେଉଛି ପୋଷ୍ଟାଲ ସେବା। ଲିଙ୍କ ଫେଲ୍ ଯୋଗୁଁ ଠପ୍ ହୋଇପଡ଼ିଥିଲା ଜମା ଓ ଉଠାଣ। ଏବେ ବି କିଛି ସ୍ଥାନରେ ଲାଗି ରହିଛି ସମସ୍ୟା। କଟକରେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା ନେଇ ଚାଞ୍ଚଲ୍ୟ। ସାମ୍ନାକୁ ଆସିଲା ମୁଖ୍ୟ ଅଭିଯୁକ୍ତ ଆଶୁତୋଷ ବେହେରାର ଫଟୋ। ସେପଟେ ସମ୍ବେଦନଶୀଳ ଘଟଣାକୁ ଚାପିଥିଲା କିଏ? ମାମଲା ରଖିନଥିବା ଅଧିକାରୀଙ୍କ ବିରୋଧରେ ହେବ କି କାର୍ଯ୍ୟାନୁଷ୍ଠାନ? ପ୍ରତି ଗାଁରେ ଖୋଲିବ ଓମ୍ଫେଡ୍ ଷ୍ଟଲ୍। ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ସୂଚନା। ସେପଟେ ଜିଲ୍ଲାର ବଡ଼ ବଡ଼ ମନ୍ଦିରରେ ଓମ୍ଫେଡ୍ ଘିଅ ବ୍ୟବହାର ପାଇଁ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ।